ମୁଁ ଆଜି ବନାଇ ପୁଟଳ ଆଳୁ କଷା। ପୁଟଳ ଆଳୁ କଷା ପାଇଁ ମୁଁ ତେଲ ଦେଇଛି, କାରଣ ଆମ ସମସ୍ତଙ୍କର ତ ଗ୍ୟାଷ୍ଟ୍ରିକ୍ ଦେହ ହେଉନି। ଆମ ଘରେ ବି ଆମ ବାବୁକୁ ଭଲ ଲାଗୁନି ଗ୍ୟାଷ୍ଟ୍ରିକ୍ ଦେହ। ସେ ଯେଉଁ ମୁଁ କରେଇରେ ହିଁ ତେଲ ଦେଇକି ଭାଜିଛି, ଛାଣିନି। ଦେଖନ୍ତୁ, ତେଲ ବି ବେଶୀ ଦେଇନି, ଅଳ୍ପ ଟିକେ ତେଲ ଦେଇକି ମୁଁ ଭାଜିଛି। ପୋଟଳ ଛାଡ଼ିଦେବା। ଆଉ ଆଳୁ ମଧ୍ୟ ମୁଁ ଛାଣିନି, ଆଳୁ ସିଝେଇ ଦେଇଛି। ଦେଖନ୍ତୁ, କୁକରରେ ସିଝେଇ ରଖିଦେଇଛି। ପୁଟଳ ଆଳୁ କଷା କରିବା। ଆମେ ଲୋଟେ ଲୋଟେ ଭାଜିଦେବା। ସେ ଜାଳ ମୁଁ ଅଳ୍ପ ଅଳ୍ପ ଦେଇଛି, ଜାଳ ମୁଁ ସ୍ଲୋ କରିଦେଇଛି, କାରଣ ଆମେ ତେଲ ଦେଇନି। ଯଦି ତେଲ ଅଧିକ ନ ଦେଇକି ଜାଳ ଦେଇଦେବା, ସେ ପୋଡ଼ିଯିବ। ଯେହେତୁ ଆମେ ଅଳ୍ପ ଅଳ୍ପ, ତେଲ କିଛି ନାହିଁ ସେଥିରେ, ଅଳ୍ପ ଖାଲି ମୁଁ ଟିକେ ଅଳ୍ପ ତେଲ ଦେଇଛି। ଜାଳ ସ୍ଲୋ କରି କରି ଆମେ ଭାଜିବା, ଘୋଡ଼େଇ ଘୋଡ଼େଇ ଭାଜିଦେବା। ଟିକେ ହେଲା ଭାଜିବା। ଦେଖନ୍ତୁ, ହେଇଗଲା ଭଜା, ସନ୍ତୁଳା ହେଇଯାଇଛି। ତାକୁ କାଢ଼ିଦେବା। ତେଲ ତ କିଛି ନାହିଁ, ତେଲ ଦେବା। ତେଲ ଦେଇଦେଇଛି। ଦେବି ଜିରା। ଜିରା ଫୁଟେଇକି ଦେଇଦେବା ପିଆଜ। ତାପରେ ଦେଇଦେବା ଅଦା ରସୁଣ ଛେଚା। ତେଲ କିଛି ନାହିଁ, ଅଳ୍ପ ତେଲ ଦେଇଛି। ଆଜିକାଲି ତ ସମସ୍ତେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ପ୍ରାୟ ଲୋକ ଗ୍ୟାଷ୍ଟ୍ରିକ୍। ଆମେ ଜାଳ ସ୍ଲୋ କରିକି ଭାଜିବା। ଯଦି ଜାଳ ଦେଇଦେବା, ପୋଡ଼ିଯିବ। ତେଲ ଆହୁରି କମ୍ ଦେଇଛି। ପିଆଜ ଲାଲ ହେଲା ଯାଏ ଭାଜିବା। ପିଆଜ ଲାଲ ହେଇଗଲେ ତାକୁ ଟମାଟୋ ଦେଇଦେଇଛି। ଟମାଟୋ ମଧ୍ୟ ଟିକେ ଟମାଟୋ ଦେଇଦେଇଛି। ଟିକେ ଛାଡ଼ିଦେବା, ଟମାଟୋ ନରମ ହେଇଯିବ। ମେଲ୍ଟ ହେଇଗଲାଣି, ଦେଖନ୍ତୁ, ଟିକେ ନରମ ହେଇଗଲାଣି, ଦବ ହେଇଯାଉଛି। ମସଲା ଦେଖନ୍ତୁ, ମସଲା ପାଇଁ ନେଇଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ। ଘରେ ଯେଉଁ ମସଲା ଗୁଣ୍ଡ ଥିଲା, ମୁଁ ସେଇଟା ହିଁ ନେଇଛି। ଗୋଳେଇଦେବା, ଟିକେ ପାଣି ଦେଇଦେବା, ନହେଲେ ପୋଡ଼ି ଉଠିବ। ଟିକେ ପାଣି ଦେଇଛି। ପାଣିଟା ମଲା ଯାଏ ଟିକେ। ନହେଲେ ମସଲାଟା ପୋଡ଼ି ଉଠିବ। ପାଣି ମରିଗଲାଣି, ଆମେ ଏଥର ପରିବା ଦେଇଦେବା। ଟମାଟୋ ବି ମିଶିଗଲାଣି, ସବୁ ପାଣି ବି ମରିଗଲାଣି। ମୁଁ ଆଳୁ ବି ଛଡ଼େଇ ଦେଇଛି ସବୁ ଭିତରେ, ଆଳୁ ବି ଛଡ଼େଇ ଦେଇଛି। ପୋଟଳ ଆଳୁ ସବୁ ଦେଇଦେଲି, ଭଲ ଅଛି, ମିଶେଇଦେବା। କଷା ପାଇଁ ତ ପ୍ରାୟ ଆଳୁ ଆଉ ପୋଟଳ ଛାଣି କରନ୍ତି, କିନ୍ତୁ ମୁଁ କେଉଁ ଜିନିଷ ବି ଛାଣି କରିନି। ମୋ ଯେତିକି ଭିଡ଼ିଓ ଦେଖନ୍ତୁ, ମୁଁ ସବୁ ନର୍ମାଲ୍ ଘରର ସନ୍ତୁଳିକି ହିଁ କରେ, କାରଣ ଆଜିକାଲି ଅଧା ଗ୍ୟାଷ୍ଟ୍ରିକ୍ ଦେହ ହେଉନି। ଆଉ ମସଲା ବି ମୁଁ ପୁରା କମ୍ କରେ, ମୁଁ କେଉଁଟା ଛଣାଛଣି କରେନି। ଯେମିତି ମୁଁ ନର୍ମାଲ୍ ଯେଉଁଟା କରେ, ମୁଁ ସେଇଟା ହିଁ ପ୍ରପର୍ ଦେଖାଏ। ମୁଁ ଯେଉଁଟା ଘରେ ଖାଇବା ପାଇଁ କରେ, ସେଇଟା ହିଁ ମୁଁ କରେ।
ପୁରା ଭଲ ଭାବରେ ମିଶିଯାଇଛି। ଆମେ ଏଥର ସିଝିବା ପାଇଁ ପାଣି ଦେଇଦେବା। ଦେଖନ୍ତୁ, ଝୋଳ କରିବାନି, କଷା କରିବା। ତ ଆମେ ସେତିକି ପାଣି ଦେବା ଯେତିକି ପାଣିରେ ସିଝିବା ପାଇଁ ଦରକାର। ତ ପାଣି ଦେଇଦେଇଛି, ଦେଖନ୍ତୁ, ଘୋଡ଼େଇଦେବା। ମଝିରେ ଟିକେ ଟିକେ ଘାଣ୍ଟିବା। ଘୋଡ଼େଇଦେଲି, ଘୋଡ଼େଇ ଛାଡ଼ିଦେଲି, ଘୋଡ଼େଇ ଛାଡ଼ିଦେଲି। ଦେଖନ୍ତୁ, ଫୁଟି ଆସିଲାଣି। ଆମେ ଏଥିରେ ଜାଳ ସ୍ଲୋ କରିଦେବା। ଦେଖନ୍ତୁ ସାଙ୍ଗମାନେ, ପାଣି ମରିଯାଇଛି, ପରିବା ବି ସିଝିଯାଇଛି। ଦେଖନ୍ତୁ, କଷା ପୁରା ରେଡ଼ି ଏବେ। ଥରେ ଏମିତି କରନ୍ତୁ, ନ ଛାଣିକି ନ କଲେ ମଧ୍ୟ ବଢ଼ିଆ ଲାଗିବ। କରିକିରି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ହେଲ୍ପ କରନ୍ତୁ। ବଡ଼ ବଡ଼ ୟୁଟ୍ୟୁବର୍ ମାନଙ୍କୁ ତ ହେଲ୍ପ କରୁଛନ୍ତି, ମୋତେ ଟିକେ ହେଲ୍ପ କରନ୍ତୁ। ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।